ଗତକାଲି ହିଁ ନୀଳାଦ୍ରି ବିଜେ ସରିଛି। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ପୁଣି ନୀଳକନ୍ଦରକୁ ଫେରିଯାଇଛନ୍ତି। ରଥଯାତ୍ରା ପୁରୀର ବିଶ୍ୱ ପ୍ରସିଦ୍ଧ, ଏଥିରେ କୌଣସି ଦ୍ୱିମତ ନାହିଁ। ଲକ୍ଷାଧିକ ଭକ୍ତଙ୍କର ପ୍ରତିବର୍ଷ ସମାଗମ ହୁଏ ଏ ରଥଯାତ୍ରାରେ, ଯାହାକି ଶହ ଶହ ହଜାର ହଜାର ବର୍ଷ ଧରିକି ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ପୁରୀ ବ୍ୟତୀତ ବି ଏଭଳି ଏକ ସ୍ଥାନ ରହିଛି ଯେଉଁଠିକି ଏଭଳି ଏକ ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, କିନ୍ତୁ ଆଜିକୁ 55 ବର୍ଷ ତଳେ, 55 ବର୍ଷ ତଳେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ଏଇଭଳି ଭାବରେ ଭବ୍ୟତାର ସହିତ ରଥଯାତ୍ରା ଆୟୋଜନ କରାଯାଉଥିଲା। କିନ୍ତୁ 55 ବର୍ଷ ତଳେ ଯେଉଁ ରଥଯାତ୍ରା ଚାଲିଥିଲା ସେଠି, ତାହା କାହିଁକି ବନ୍ଦ ହୋଇଗଲା? 55 ବର୍ଷ ଧରି କାହିଁକି ସେଠି ଆଉ ରଥଯାତ୍ରା ହୋଇପାରୁନି? ଇଏ ହିଁ ଆଜିର କାହାଣୀ, ଆଜିର ଦ୍ୱିତୀୟ ପ୍ରସଙ୍ଗ। ପୁରୀର ନନ୍ଦିଘୋଷ ରଥଠାରୁ ବି 55 ବର୍ଷ ତଳେ ଯେଉଁ ରଥଯାତ୍ରାର କଥା ଆମେ କହୁଛୁ, ତାର ଆକାର ଆଉ ଉଚ୍ଚତା ଯଥେଷ୍ଟ ବିଶାଳ ଥିଲା। ସେ ରଥଯାତ୍ରାରେ ସାମିଲ ହେଉଥିଲା ପ୍ରାୟ 6 ମହଲା କୋଠା ଯେତିକି ବିଶାଳ ଉଚ୍ଚତା, ସେତିକି ଉଚ୍ଚତା ବିଶିଷ୍ଟ ରଥ। ଅନୁମାନ କରନ୍ତୁ, 6 ମହଲା କୋଠା ଉଚ୍ଚତାର ରଥ ସେ ରଥଯାତ୍ରାରେ ସାମିଲ ହେଉଥିଲା। ସେ ରଥଯାତ୍ରାରେ ବି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ସେ ଭବ୍ୟ ରଥଯାତ୍ରାକୁ 55 ବର୍ଷ ତଳେ କାହିଁକି ବନ୍ଦ କରିଦିଆଗଲା? ତାର ଇତିହାସ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ବିଧର୍ମୀମାନେ, ଜିହାଦୀମାନେ ଏଭଳି ନିଷ୍ଠୁରତା ଓ ବର୍ବରତାର ତାଣ୍ଡବ ଘଟାଇଥିଲେ, ସେ ରଥଯାତ୍ରା ପାଲଟି ଯାଇଥିଲା ରକ୍ତଯାତ୍ରା। ଏଥିସହ ସବୁଦିନ ପାଇଁ ଏ ଅତ୍ୟନ୍ତ ଭବ୍ୟ ରଥଯାତ୍ରାରେ ଯବନିକା ମଧ୍ୟ ପଡ଼ିଥିଲା ଆଜକୁ 55 ବର୍ଷ ତଳେ। କିନ୍ତୁ ଇତିହାସର ଏ କଳଙ୍କିତ ପୃଷ୍ଠାକୁ ବର୍ଷ ବର୍ଷ ଧରି ଧର୍ମନିରପେକ୍ଷତା ନାଁରେ ଦବାଇ ରଖାଯାଇଥିଲା। କ'ଣ ଆପଣ ସେ ଭୟଙ୍କର ସମୟକୁ ଜାଣିଛନ୍ତି? କେଉଁଠାରେ ଆୟୋଜନ ହେଉଥିଲା ପୁରୀ ଭଳି ଏହି ଭବ୍ୟ ରଥଯାତ୍ରା? ମହାପ୍ରଭୁଙ୍କର ଏହି ରଥଯାତ୍ରା ଉପରେ କିଏ କରିଥିଲା ଏଭଳି ବର୍ବରତା? ଆଜି ଆମେ ଆପଣଙ୍କୁ ଶୁଣାଇବୁ ସେଇ ସନାତନ ଧର୍ମର ସେହି ମହାନ ପର୍ବ ଉପରେ ବିଧର୍ମୀମାନଙ୍କର ବର୍ବର ଆକ୍ରମଣର ସେହି ଲୋମହର୍ଷକ କାହାଣୀ। 1971 ମସିହାର କଥା। ଏକ ବିଶାଳକାୟ ରଥ ହୁତୁ ହୁତୁ ହୋଇ ଜଳୁଥିଲା। ରଥର ବିଶାଳତା ଏତେ ଥିଲା ଯେ ପୁରା ସପ୍ତାହେ ଧରି ନିଆଁ ଲିଭି ନଥିଲା ସେ ରଥରୁ। ଏଥିରୁ ଅନୁମାନ କରନ୍ତୁ କେତେ ବଡ଼ ସେ ରଥ ଥିବ, କେତେ କାଠ ସେଥିରେ ବ୍ୟବହାର ହେଇଥିବ। ସପ୍ତାହେ ଧରିକି ସେ ନିଆଁ ଲିଭି ନଥିଲା, ସପ୍ତାହେ ଧରି ଜଳିଥିଲା ସେ ରଥ। ସେ କୌଣସି ସାଧାରଣ ରଥ ନଥିଲା, 6 ମହଲା ବିଶିଷ୍ଟ କୋଠା ଭଳି ଉଚ୍ଚତା ବିଶିଷ୍ଟ ରଥ, ଯେଉଁଥିରେ କି 1000 କିଲୋଗ୍ରାମ ଓଜନର ଦଉଡ଼ି ବ୍ୟବହାର ହେଉଥିଲା ତାକୁ ଟାଣିବା ପାଇଁ, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହେଉଥିଲେ। କିନ୍ତୁ ସେ ବର୍ଷ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ହିଁ ତାକୁ ନିଆଁ ଲଗାଇ ଜାଳି ଦିଆଗଲା। ସେହି ନିଆଁ ସହିତ ଲକ୍ଷ ଲକ୍ଷ ହିନ୍ଦୁଙ୍କର ଆତ୍ମବିଶ୍ୱାସ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଗଲା। ଏ ଲୋମହର୍ଷକ ଘଟଣା ପଛରେ ଏକ ମିଲିଟାରୀ ଅପରେସନ୍ ଥିଲା, ଯାହା ବିଷୟରେ ଭାରତରେ ବହୁତ କମ୍ ଆଲୋଚନା ହୁଏ। ସେ ଅପରେସନର ନାଁ ଥିଲା ଅପରେସନ୍ ସର୍ଚ୍ଚ ଲାଇଟ୍, ଯେଉଁଥିରେ 9 ମାସ ଧରି ହିନ୍ଦୁମାନଙ୍କୁ କେବଳ ସେମାନଙ୍କର ଧର୍ମ ପାଇଁ ଅତି ନିର୍ମମ ଭାବରେ ଟାର୍ଗେଟ କରାଯାଇଥିଲା। ଯେହେତୁ ସେମାନେ କେବଳ ହିନ୍ଦୁ ଥିଲେ, ସେଇଥିପାଇଁ କି ସେମାନଙ୍କୁ ଅତି ନିର୍ମମ ଭାବରେ, ଅତି ବର୍ବରତାର ସହିତ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ପ୍ରତ୍ୟେକ ବର୍ଷ ହିନ୍ଦୁମାନଙ୍କର ପର୍ବପର୍ବାଣୀ ପାଳନର ଧାରା ଆରମ୍ଭ ହୋଇଥାଏ ରଥଯାତ୍ରାରୁ। ଆପଣ ଜାଣିଛନ୍ତି, ଆମମାନଙ୍କର ଯେଉଁ ବର୍ଷ, ଏ ବର୍ଷର ପ୍ରଥମ ବଡ଼ ପର୍ବ ଥାଏ ରଥଯାତ୍ରା। ୟା ପରଠୁ ପର୍ବପର୍ବାଣୀ ପାର୍ବଣ ଋତୁ ଆରମ୍ଭ ହୋଇଯାଏ। ଗଣେଶ ପୂଜା ଆସେ, ତା ପରବର୍ତ୍ତୀ ସମୟରେ ଦଶହରା ଆସେ, କାଳୀ ପୂଜା ଆସେ, ଦୀପାବଳି ଆସେ, କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ପରେ ଗୋଟେ ପର୍ବ ଆରମ୍ଭ ହୁଏ। ରଥଯାତ୍ରା ହେଉଛି ପ୍ରଥମ ବଡ଼ ପର୍ବ ପ୍ରତ୍ୟେକ ସନାତନୀଙ୍କ ପାଇଁ, ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ। କିନ୍ତୁ 1971ର ଧାମରାଇରେ ଯେଉଁ ବର୍ବରପୂର୍ଣ୍ଣ ଘଟଣା ଘଟିଲା, ସେହିଦିନଠାରୁ ଆରମ୍ଭ ହୋଇଥିଲା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ଧାରା। ସେ ଧାମରାଇ ବର୍ତ୍ତମାନ ବାଂଲାଦେଶରେ ଅବସ୍ଥିତ, କିନ୍ତୁ 1971 ମସିହାରେ ଏହା ପୂର୍ବ ପାକିସ୍ତାନର ଅଂଶବିଶେଷ ଥିଲା। ଧାମରାଇର ରଥଯାତ୍ରା ଥିଲା ପୁରୀ ଭଳି ବିଶ୍ୱ ପ୍ରସିଦ୍ଧ, ଅତ୍ୟନ୍ତ ନିଆରା। ଏ ରଥଯାତ୍ରା ପ୍ରାୟ 500 ବର୍ଷ ଧରି ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇ ଆସୁଥିଲା। ଏହାର ଭବ୍ୟତା ଏଭଳି ଥିଲା ଯେ ରଥଯାତ୍ରାର ପ୍ରସ୍ତୁତି ପୁରା ଏକ ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଉଥିଲା। ଏଠାରେ ଯେମିତି ଆମର ପରମ୍ପରା ରହିଛି, ଯେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ସେଠି ଧାମରାଇରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ତାହା ମାସକ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିଲା। ପୁରୀ ରଥଯାତ୍ରାରେ ନିର୍ମାଣ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା ଆପଣମାନେ ଜାଣିଛନ୍ତି, ପ୍ରାୟ 45 ଫୁଟ 6 ଇଞ୍ଚ। କିନ୍ତୁ ଧାମରାଇରେ ଯେଉଁ ରଥ ନିର୍ମାଣ ହେଉଥିଲା, ତାହାର ଉଚ୍ଚତା ଥିଲା 60 ଫୁଟ। 45 ବାଇ 45 ଫୁଟର ଆଧାର ଉପରେ ନିର୍ମାଣ କରାଯାଉଥିଲା ଏ ବିଶାଳ ରଥ। ଅର୍ଥାତ୍ ତାର ଯେଉଁ ବେସ୍ଟା ଥିଲା, 45ରେ 45 ତାର ବେସ୍ ରଥର ଥିଲା। ତା ଉପରେ ନିର୍ମାଣ ହେଉଥିଲା 60 ଫୁଟ ଉଚ୍ଚତାର ରଥ, ଆଉ ସେଥିରେ ଲାଗୁଥିଲା 32 ଗୋଟି ଚକ। ଏତେ ବଡ଼ ରଥକୁ ଟାଣିବା ପାଇଁ ପ୍ରାୟ 1000 କିଲୋଗ୍ରାମ ଓଜନର ମୋଟା ଦଉଡ଼ି ବ୍ୟବହାର କରାଯାଉଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୂର୍ଣ୍ଣ ଶ୍ରଦ୍ଧାର ସହିତ ଏ ଦଉଡ଼ିକୁ ଧରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଶାଳ ରଥକୁ ଟାଣି ନେଉଥିଲେ। ରଥଯାତ୍ରା ସହରର ଯଶୋମାଧବ ମନ୍ଦିରରୁ ଆରମ୍ଭ ହୋଇ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଗୋପୀନଗର ମନ୍ଦିର ପର୍ଯ୍ୟନ୍ତ ଯାଉଥିଲା। ଦୂରତା ହୁଏତ ଆପଣ ଭାବୁଥିବେ ମାତ୍ର ଅଧ କିଲୋମିଟର ଥିଲା, କିନ୍ତୁ ଏଇ ଯେଉଁ ଅଧ କିଲୋମିଟର ରଥଯାତ୍ରାରେ ସାମିଲ ହେବା ପାଇଁ ପଶ୍ଚିମବଙ୍ଗ, ଏଭଳି ସେତେବେଳେ ଓଡ଼ିଶା ଆଉ ଆସାମ ଓ ନେପାଳରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଧାମରାଇରେ ପହଞ୍ଚୁଥିଲେ ଏବଂ ମାସେ ଧରି ଚାଲୁଥିବା ଏ ଉତ୍ସବର ଅଂଶ ପାଲଟୁଥିଲେ। ଅର୍ଥାତ୍ ମାସେ ପୂର୍ବରୁ ପୁରା ପ୍ରକ୍ରିୟା ଚାଲୁଥିଲା ଏବଂ ସେତେବେଳଠୁ ହିଁ ଲୋକମାନଙ୍କର ଯିବା ସେଠି, ପହଞ୍ଚିବା ସେଠି ଆରମ୍ଭ ହୋଇଯାଉଥିଲା। କିନ୍ତୁ 1971 ମସିହାରେ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ହିଁ ସବୁକିଛି ବଦଳି ଯାଇଥିଲା। ଯେଉଁ ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଥିଲା, ତାହା ଆଜି ଏକ ଇତିହାସ ପାଲଟି ଯାଇଛି। ବର୍ଷ 1971, ମାସ ଜୁନ୍ ଆଉ ସ୍ଥାନ ଥିଲା ଧାମରାଇ। ପୂର୍ବ ଏବଂ ପଶ୍ଚିମ ପାକିସ୍ତାନ ମଧ୍ୟରେ ରାଜନୈତିକ ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଥିଲା। କିନ୍ତୁ ଯେହେତୁ ଏହା ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଲଢ଼େଇ ଥିଲା, ସେଠାକାର ଅଧିକାଂଶ ହିନ୍ଦୁମାନଙ୍କୁ ଲାଗିଲା କି ଏହାର ନିଆଁ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ ନାହିଁ କିମ୍ବା ତାଙ୍କ ରଥଯାତ୍ରା ପ୍ରତି କୌଣସି କ୍ଷତି ବା କୌଣସି ଆଞ୍ଚ ଆସିବନି। କାରଣ ଏହା ତ ରାଜନୈତିକ ବିବାଦ, ଏହାର ଧାର୍ମିକ ବିବାଦ କୌଣସି ନଥିଲା। ରଥଯାତ୍ରାକୁ କାହିଁକି ସେମାନେ କ୍ଷତି ପହଞ୍ଚାଇବେ? କିନ୍ତୁ ଦୁଇଟି ମୁସଲିମ ଗୋଷ୍ଠୀ ମଧ୍ୟରେ ଯେଉଁ ଲଢ଼େଇ ଥିଲା, ତାହା ପରବର୍ତ୍ତୀ ସମୟରେ ଏଭଳି ବିଭତ୍ସ ରୂପ ନେଲା, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ ସତରେ। ଆଉ ଏଭଳି ଯେଉଁ ଧାରଣା ରଖିଥିଲେ ହିନ୍ଦୁମାନେ, ପୂର୍ବ ପାକିସ୍ତାନରେ ଯେଉଁମାନେ ରହୁଥିଲେ ବା ବର୍ତ୍ତମାନ ଯେଉଁଟା ବାଂଲାଦେଶ, ତାହା ତାଙ୍କୁ ବଡ଼ ମହଙ୍ଗା ପଡ଼ିଲା ପରବର୍ତ୍ତୀ ସମୟରେ। ପାକିସ୍ତାନର ଜିହାଦୀ ସେନା ହିନ୍ଦୁ ପରିବାର ଉପରେ ଆରମ୍ଭ କରିଦେଇଥିଲା ଅକଥନୀୟ ଅତ୍ୟାଚାର ଆଉ ନିର୍ମମ ଗଣହତ୍ୟା ଚାଲିଥିଲା। ମେ 1971ରୁ ଆରମ୍ଭ ହୋଇଥିବା ଏହି ହିନ୍ଦୁ ଗଣହତ୍ୟାର ତାଣ୍ଡବ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିଥିଲା, ଅର୍ଥାତ୍ ପ୍ରାୟ 6 ମାସ ଧରି ଚାଲିଥିଲା ସେହି ସମୟ। ଆଉ ଯାହା ମଧ୍ୟରେ ପଡ଼ୁଥିବା ହିନ୍ଦୁ ପର୍ବଗୁଡ଼ିକର ପାଳନ ରକ୍ତ ରଞ୍ଜିତ ହୋଇଥିଲା। ଉତ୍ସବ ସ୍ଥଳଗୁଡ଼ିକ ହାହାକାରରେ ପରିଣତ ହୋଇଥିଲା ଆଉ ତାର ପ୍ରଥମ ଶିକାର ହୋଇଥିଲା ଧାମରାଇର ପ୍ରସିଦ୍ଧ ରଥଯାତ୍ରା। ଜିହାଦୀମାନଙ୍କର ନୃଶଂସତା ଏତେ ବର୍ବର ଥିଲା ଯେ ରଥଯାତ୍ରା ପାଲଟି ଯାଇଥିଲା ରକ୍ତଯାତ୍ରା। ଏ ସମୟରେ ପାକିସ୍ତାନୀ ସେନା କ୍ରମାଗତ ଭାବରେ ହିନ୍ଦୁମାନଙ୍କ ଉପରେ ଚାପ ପକାଉଥିଲା, ଡରାଇବା ଧମକାଇବାର ଚେଷ୍ଟା ମଧ୍ୟ ହେଉଥିଲା। ମନରେ ହିଂସା ଏବଂ ହୃଦୟରେ ହିନ୍ଦୁମାନଙ୍କ ପାଇଁ ଭୟଙ୍କର ଘୃଣା ରଖୁଥିବା ମୁସଲିମମାନେ ସବୁ ସୀମା ସେତେବେଳେ ପାର କରିଦେଇଥିଲେ, ଯେତେବେଳେ ରଥଯାତ୍ରାର ସେହି ଭବ୍ୟ ରଥକୁ ହିଁ ଜଳାଇଦେଲେ। ଏବଂ ଏ ରଥ ସମ୍ପୂର୍ଣ୍ଣ ସପ୍ତାହେ ଧରି ଜଳିଥିଲା, ଯାହାର ଭବ୍ୟତା ବିଷୟରେ ଆମେ ଆପଣଙ୍କୁ ଆଗରୁ କହିସାରିଛୁ। କାରଣ ଜିହାଦୀ ରାଜାକାରମାନଙ୍କର ଚରମ ଲକ୍ଷ୍ୟ ତ ସମଗ୍ର ହିନ୍ଦୁ ଧର୍ମର ବିନାଶ କରିବାର ଥିଲା ଏବଂ ଯାହାକି ଆଜି ବି ଜାରି ରହିଛି ବାଂଲାଦେଶରେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ କେବଳ ଏକ ରଥ ଜଳାଇବା ନଥିଲା, ବରଂ ସେ ନିଆଁ ସହିତ ହିନ୍ଦୁମାନଙ୍କର ଆସ୍ଥା, ପରମ୍ପରା ଓ ଆତ୍ମବିଶ୍ୱାସକୁ ମାଟିରେ ମିଶାଇ ଦେବାର ବଡ଼ ଷଡ଼ଯନ୍ତ୍ର ଥିଲା। ଆଉ ସେଥିରେ ଜିହାଦୀମାନେ ସଫଳ ମଧ୍ୟ ହୋଇଥିଲେ। 1971 ମସିହା ପରେ ଧାମରାଇର ସେହି ଭବ୍ୟ ରଥଯାତ୍ରା ପୁଣି ଆଉ କେବେ ବି ଆଜି ପର୍ଯ୍ୟନ୍ତ ଆୟୋଜନ ହୋଇପାରିନାହିଁ। ଥରେ ଚିନ୍ତା କରନ୍ତୁ, ରଥଯାତ୍ରା ଆରମ୍ଭ ହେବାକୁ ଥିବ, ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବ ଆଉ ବର୍ବରୋଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ଉପରେ ସେଠି ମରଣାନ୍ତକ ଆକ୍ରମଣ ହୋଇଥିବ, ରକ୍ତର ବନ୍ୟା ସେଠି ଛୁଟିଥିବ। ଆଉ ତାହା ସେମାନଙ୍କୁ ବାଧି ନଥାନ୍ତା ଯଦି ସେମାନଙ୍କୁ ମାରି ଦେଇଥାନ୍ତେ ବା ତାଙ୍କ ଉପରେ ଆକ୍ରମଣ କରିଥାନ୍ତେ। ସେମାନଙ୍କର ପୂଜ୍ୟ ଆରାଧ୍ୟଙ୍କ ରଥକୁ ଯେତେବେଳେ ଜାଳି ଦିଆଯାଉଛି ଠିକ୍ ରଥଯାତ୍ରା ପୂର୍ବରୁ, କେମିତି ସେ ଜଗନ୍ନାଥ ପ୍ରେମୀଙ୍କ ଉପରେ ବିତିଥିବ, ଏଥିରୁ ଆପଣ ଅନୁମାନ କରନ୍ତୁ।
ତ ସେଇ 1971ର ଅପରେସନ୍ ସର୍ଚ୍ଚ ଲାଇଟ୍ରେ ଯେଉଁଭଳି ଭାବରେ ଜିହାଦୀମାନଙ୍କ ଦ୍ୱାରା ଏ ବର୍ବର ଆକ୍ରମଣ ହୋଇଥିଲା, ଧାମରାଇର ରଥଯାତ୍ରା ସେଇଦିନଠାରୁ ବନ୍ଦ ହୋଇଗଲା। ହିନ୍ଦୁମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗିଗଲା ଆଉ ଦ୍ୱିତୀୟ ଥର ପାଇଁ ସେମାନେ ସାହସ ଜୁଟେଇ ପାରିଲେ ନାହିଁ ଆଉ ଥରେ ରଥଯାତ୍ରା ସେଠି ଆୟୋଜନ କରିବା ପାଇଁ।